ମଧୁବନ ଜଙ୍ଗଲରେ ଟିକି ଚଢ଼େଇ ରହୁଥାଏ ତାର ଏକମାତ୍ର ପୁଅ କୁନା ସହିତ। ଏକ ଦିନେ କୁନା ତା ମା ପାଖରେ ଜିଦ୍ କଲା ଯେ ପଇଡ଼ ପାଣି ପିଇବା ପାଇଁ। ମା, ମା, ମୋର ଆଜି ଭାରି ଇଚ୍ଛା ହେଉଛି ଯେ ପଇଡ଼ ପାଣି ପିଇବା ପାଇଁ। ତୁମେ ଆଜି ଜଙ୍ଗଲରୁ ମୋ ପାଇଁ ଗୋଟେ ପଇଡ଼ ଆଣିକି ଆସିବ। କ'ଣ କହୁଛ ମା, ଆଣିବ ନା? ହେଲେ କୁନା, ଆମ ଜଙ୍ଗଲରେ ତ ପଇଡ଼ ଗଛ ନାହିଁ, ମୁଁ ତୋ ପାଇଁ ପଇଡ଼ କୋଉଠୁ ଆଣିବି? ହେଲେ ତୁ ଯଦି ଇଚ୍ଛା କରିଛୁ ପଇଡ଼ ପାଣି ପିଇବା ପାଇଁ, ତାହେଲେ ମୁଁ ତୋ ପାଇଁ ପଇଡ଼ ନିଶ୍ଚୟ ଆଣିବି। ହେଲା, ଆମ ଜଙ୍ଗଲକୁ ଲାଗି ପକ୍ଷୀପୁର ଜଙ୍ଗଲ, ସେହି ଜଙ୍ଗଲରେ ବହୁତ ସାରା ପଇଡ଼ ଗଛ ଅଛି। ମୁଁ ସେଠାକୁ ଯାଇ ତୋ ପାଇଁ ପଇଡ଼ ଆଣିକି ଆସିବି। ମୋ ମା ପରି କିଏ ହବ? ତୁମେ ମୋର ସବୁଠାରୁ ଭଲ ମା। ହେଲେ ମା, ଆମ ଜଙ୍ଗଲରେ ଖାଲି କଦଳୀ ଗଛ ବୋଝେ ହୋଇଛି, ଗୋଟେ ହେଲେ ବି ପଇଡ଼ ଗଛ ନାହିଁ। କ'ଣ ପାଇଁ ମା ଆମ ଜଙ୍ଗଲରେ ପଇଡ଼ ଗଛ ନାହିଁ? ତୁମେ ମୋ ପାଇଁ ପଇଡ଼ ଆଣିବ, ଆଉ ଗୋଟେ ପଇଡ଼ ଗଛ ବି ଆଣିବ। ଆମେ ଆମ ବାଡ଼ିରେ ପଇଡ଼ ଗଛ ଲଗାଇବା, ଆଉ ସେଥିରେ ପଇଡ଼ ଫଳିଲେ ଆମେ ପଇଡ଼ ପାଣି ପିଇବା। କ'ଣ କହୁଛ ମା? କୁନା, ଆମ ଜଙ୍ଗଲରେ ପଇଡ଼ ଗଛ ବଞ୍ଚିବ ନାହିଁ। ଆମ ଜଙ୍ଗଲର ଅନେକ ଚଢ଼େଇ ଏମିତି ବହୁତ ଥର ଚେଷ୍ଟା କରିଛନ୍ତି ପଇଡ଼ ଗଛ ଲଗାଇବା ପାଇଁ, ହେଲେ ସେ ଗଛ ବଞ୍ଚେ ନାହିଁ। କାରଣ ଆମ ଜଙ୍ଗଲ ଅଭିଶାପ ପାଇଥିଲା ଯେ ଆମ ଜଙ୍ଗଲରେ କେବେ ହେଲେ ପଇଡ଼ ଗଛ ବଞ୍ଚିବ ନାହିଁ। ଗୋଟେ ପରି ଚଢ଼େଇ ଅଭିଶାପ ଦେଇଥିଲେ। ସେ ଗୋଟେ ଲମ୍ବା କାହାଣୀ, ତୋତେ ପରେ କେବେ କହିବି। ତୁ ଏବେ ବସାରେ ଥା, ମୁଁ ଯାଉଛି ତୋ ପାଇଁ ପଇଡ଼ ଆଣିକି ଆସିବି। ଏହାପରେ ଟିକି ଚଢ଼େଇ ପକ୍ଷୀପୁର ଜଙ୍ଗଲକୁ ଉଡ଼ିଗଲା ପଇଡ଼ ଆଣିବା ପାଇଁ। ଟିକି ଚଢ଼େଇ ପଇଡ଼ ତୋଳି ତଳକୁ ଖସାଇଲା ସମୟରେ ସେହି ଜଙ୍ଗଲରେ ରହୁଥିବା ଦୁଷ୍ଟ କାଳୁ କାଉ ଆସି ପହଞ୍ଚିଗଲା ସେଠାରେ, ଆଉ ତାକୁ କହିଲା,
ଆରେ ହେଇ, ତୁ କିଏ ରେ? ତୁ ତ ଆମ ଜଙ୍ଗଲର ଚଢ଼େଇ ନୁହେଁ। ତୁ କଣ ଆମ ଜଙ୍ଗଲରୁ ପଇଡ଼ ତୋଳି ନେଇ ଯାଉଛୁ? ତୁ ଏଠାରେ ଗୋଟେ ହେଲେ ବି ପଇଡ଼ ନେଇକି ଯାଇପାରିବୁ ନାହିଁ। ଯା ଯା, ଏଠୁ ପଳା କହୁଛି।
କାଳୁ କାଉ ଟିକି ଚଢ଼େଇକୁ ବାଡ଼େଇକି ସେଠାରୁ ବିଦା କରିଦେଲା। ଟିକି ଚଢ଼େଇ ମାଡ଼ ଖାଇ ସେଠାରୁ ପଳାଇ ଆସିଲା। ଆଉ କିଛି ଦୂର ଆସିଲା ପରେ ସେ ଗୋଟେ ଗଛ ଉପରେ ବସିଲା। ଆଉ ତାକୁ ବହୁତ ଜୋର କଷ୍ଟ ହେଉଥିବାରୁ ସେ ଜୋର ଜୋର କାନ୍ଦିବାକୁ ଲାଗିଲା। ଆଉ ସେହି ସମୟରେ ମଧୁବନ ଜଙ୍ଗଲକୁ ପଇଡ଼ ଗଛ ନହେବା ପାଇଁ ଅଭିଶାପ ଦେଇଥିବା ପରି ଚଢ଼େଇ ତାକୁ ଦେଖି ତା ପାଖକୁ ଆସିଲେ, ଆଉ ଟିକିକୁ ତାର କାନ୍ଦିବାର କାରଣ ପଚାରିଲେ। ଟିକି ଚଢ଼େଇ ପରି ଚଢ଼େଇକୁ ସବୁ କଥା ଖୋଲିକି କହିଲା। ପରି ଚଢ଼େଇ, ମୋର ଗୋଟିଏ ବୋଲି ପୁଅ କୁନା, ସେ ପଇଡ଼ ପାଣି ପିଇବା ପାଇଁ ଭାରି ଇଚ୍ଛା କରିଥିଲା। ହେଲେ ଏ ଜଙ୍ଗଲର ଦୁଷ୍ଟ କାଳୁ କାଉ ମୋତେ ଗୋଟେ ହେଲେ ବି ପଇଡ଼ ଏ ଜଙ୍ଗଲରୁ ନେଇକି ଯିବାକୁ ଦେଲାନି। ଆଉ ତୁମର ଅଭିଶାପରେ ଆମ ଜଙ୍ଗଲରେ ତ ଗୋଟେ ହେଲେ ବି ପଇଡ଼ ଗଛ ବଞ୍ଚିକି ରହୁନାହିଁ। ମୁଁ ମୋ ପୁଅର ଏଇ ଛୋଟିଆ ଆବଶ୍ୟକତାକୁ ପୂରଣ କରିପାରୁନାହିଁ। ମୁଁ ଇଆଡ଼େ ଆଜି ମୋ ଜୀବନ ହାରିଦେବି, ହେଲେ ତାକୁ ମୁଁ ମୋ ମୁହଁ ଦେଖାଇବାକୁ ଆଉ ଯିବି ନାହିଁ। ହେ ଟିକି ଚଢ଼େଇ, ଏଇ ଗୋଟିଏ ଛୋଟ କଥା ପାଇଁ ତୁ ତୋ ଜୀବନ ଦେଇଦେବାକୁ ବାହାରିଛୁ? ତୁ ଆଦୌ ବ୍ୟସ୍ତ ହଅନା। ମୁଁ ତୁମ ଜଙ୍ଗଲକୁ ଅଭିଶାପ ମୁକ୍ତ କରିପାରିବି ନାହିଁ। ସେ ଅଭିଶାପ ଆଉ ଫେରେଇ ନେଇ ହେବ ନାହିଁ। ତେଣୁ ମୁଁ ଗୋଟେ ଯାଦୁ କରିବି, ଯେମିତି ତୋ ପୁଅ ପଇଡ଼ ପାଣି ପିଇପାରିବ। କହ, ତୋ ବାଡ଼ିରେ କୋଉ ଗଛ ଅଛି? ପରି ଚଢ଼େଇ, ମୋ ବାଡ଼ିରେ କଦଳୀ ଗଛ ବହୁତ ସାରା ଅଛି। ତାହେଲେ ତ ତୋ କଦଳୀ ଗଛରେ ମୁଁ ଯାଦୁ କରିଦେବି ଆଉ ସେଥିରେ ପଇଡ଼ ଫଳିବ। ହେଇ ନେ ଟିକି ଚଢ଼େଇ, ଏଇ ଯାଦୁଇ ପଇଡ଼। ଏଇଟାକୁ ତୁ ତୋ କଦଳୀ ଗଛର ମୂଳରେ ପୋତିଦେବୁ, ଆଉ ସକାଳ ହେବା ମାତ୍ରକେ ସେହି କଦଳୀ ଗଛରେ ପଇଡ଼ ଭର୍ତ୍ତି ହୋଇଯିବ। ଏଥର ତୁ ଏବେ ଯା। ଏହାପରେ ଟିକି ଚଢ଼େଇ ସେଇଆ କଲା। ପରୀ ଚଢ଼େଇ ଯେମିତି କହିଥିଲେ ସେମିତି ପୁରା କଲା। ସେ ଯାଇ ତାପରେ ତା ବସାରେ ଶୋଇପଡ଼ିଲା। ତା ପରଦିନ ସକାଳ ହେଲା। ଟିକି ଚଢ଼େଇ ଆଉ କୁନା ଚଢ଼େଇ ଉଠି ପଡ଼ିଲେ। ଟିକି ଚଢ଼େଇ ତା ପୁଅକୁ କହିଲା, କୁନା, ତୁ ମୋ ସହ ବାଡ଼ିକୁ ଚାଲ, ତୋ ପାଇଁ ଗୋଟେ ସରପ୍ରାଇଜ ଅଛି। ମା, ଇଏ କଣ? ଆମ ବାଡ଼ିରେ ଏ କଦଳୀ ଗଛରେ କଣ ପଇଡ଼ ଫଳିଛି? ଏହା କେମିତି ସମ୍ଭବ ହେଲା? ଏ ଯାଦୁ ହୋଇଗଲା ନା କଣ? ସେ ଯାହା ବି ହେଉ, ମୁଁ ଆଜି ବହୁତ ପଇଡ଼ ପାଣି ପିଇବି। ମୁଁ ଆଜି ବହୁତ ଖୁସି ମା। ହଁ ହଁ କୁନା, ତୁ ଏସବୁ ପଇଡ଼ ପାଣି ପିଇବୁ। ଏଭଳି ଚମତ୍କାର ପରୀ ଚଢ଼େଇ କରିଛନ୍ତି ତାଙ୍କ ଯାଦୁ ବଳରେ। ରହ, ମୁଁ ତୋତେ ଗୋଟେ ପଇଡ଼ ପିଇବା ପାଇଁ ଦଉଛି। ଏହାପରେ କୁନା ଚଢ଼େଇ ମନ ଖୁସିରେ ପଇଡ଼ ପାଣି ପିଇଲା। ଆଉ କୁନାର ଖୁସି ଦେଖି ଟିକି ଚଢ଼େଇ ମଧ୍ୟ ବହୁତ ଖୁସି ହେଲା। ହେଲେ ଏସବୁ କଥାକୁ ଦୁଷ୍ଟ କାଳୁ କାଉ ଦେଖୁଥାଏ। ସେ ଚିନ୍ତା କଲା ଯେ କେମିତି ସେ ଏସବୁ ପଇଡ଼କୁ ଚୋରି କରି ନେବ ବୋଲି। ତାର ଟିକି ଚଢ଼େଇ ଉପରେ ଭାରି ରାଗ ଥାଏ। ସେ ପକ୍ଷୀପୁର ଜଙ୍ଗଲରୁ ଆସି ଟିକି ଚଢ଼େଇର ଘର ନିକଟରେ ପହଞ୍ଚି ଯାଇଥାଏ।
ଆରେ ବା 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 ବା, ଏ କଦଳୀ ଗଛରେ ପଇଡ଼ ଫଳିଛି, ଭଲ କଥା। ମୁଁ ବି ଟିକେ ପଇଡ଼ ପାଣି ପିଇବି, ମୋର ବି ଭାରି ଇଚ୍ଛା ଅଛି। ଆମ ଜଙ୍ଗଲର ପଇଡ଼ ଗଛରେ ଜମାରୁ ବି ପଇଡ଼ ଫଳୁନାହିଁ। ଏବେ ଯାଉଛି, ଏବେ ମୁଁ ମୋ ବସାକୁ ଫେରିଯିବି, ଆଉ ଆଜି ରାତିକୁ ଆସି ଏ ଗଛରୁ ସବୁ ପଇଡ଼ ତୋଳି ନେବି।
ଏହାପରେ କାଳୁ କାଉ ତା ବସାକୁ ଫେରିଗଲା। କିନ୍ତୁ ସେ କଦଳୀ ଗଛଟି ପୁରା ଯାଦୁଇ କଦଳୀ ଗଛ ହୋଇଯାଇଥିଲା। ଏକଥାକୁ କେହି ବି ଜାଣିନଥିଲେ। ତା କିଛି ସମୟ ପରେ ରାତି ହୋଇଗଲା। କାଳୁ କାଉ ବାହାରି ପଡ଼ିଲା ପଇଡ଼ ଚୋରି କରିବା ପାଇଁ। ଆଉ ସେ ଉଡ଼ିଯାଇ ସେ କଦଳୀ ଗଛ ନିକଟରେ ପହଞ୍ଚିଲା। ସେ ଯେମିତି ତାର ପରକୁ ବଢ଼େଇଛି ପଇଡ଼ ତୋଳିବା ପାଇଁ, ସେହି ଗଛ ନିକଟରେ ସେ ଯାଦୁ ଶକ୍ତି କାମ କଲା। ତାର ପର ସେଇ ଗଛରେ ଲାଖିକି ରହିଗଲା। ସେ ଯେତେ ବି ଚେଷ୍ଟା କଲା ତା ପରକୁ ସେ ଗଛରୁ ଛଡ଼ାଇବା ପାଇଁ, ସେ ଜମାରୁ ବି ହେଲା ନାହିଁ। ପରୀ ଚଢ଼େଇଙ୍କ ଯାଦୁ ଶକ୍ତି ସେ ଗଛରେ ଥିଲା। କେବଳ ଟିକି ଆଉ କୁନା ସେ ଗଛରୁ ପଇଡ଼ ତୋଳି ପାରିବେ, ତା ଛଡ଼ା ଆଉ କେହି ବି ନୁହେଁ। କାଳୁ କାଉର ପୁରା ଉପାୟ ଶୂନ୍ୟ ହୋଇଗଲା।
ଆରେ ଆରେ ଆରେ, ଇଏ କଣ, ଇଏ କଣ ହେଲା? ମୋ ପର ତ ଏ ଗଛରେ ଲାଖିକି ରହିଗଲା। ମୁଁ ଏବେ ଏଠାରୁ ଆଉ ଯାଇପାରିବି ନାହିଁ। ଆଜି ମୁଁ ନିଶ୍ଚୟ ଧରା ପଡ଼ିଯିବି। ଏ ଗଛ, ଛାଡ଼ ଛାଡ଼ ମତେ। ଇଏ ତ ଜମାରୁ ବି ଶୁଣୁନି ମୋ କଥା, ଇଏ ଜମା ବି ଶୁଣୁନି। ସକାଳ ହେବା ମାତ୍ରକେ ଟିକି ଚଢ଼େଇ ମୋତେ ନିଶ୍ଚୟ ଦେଖିଦବ ଆଉ ନିଶ୍ଚୟ ପିଟିବ ମୋତେ। ମୁଁ ଏବେ କଣ କରିବି? ମୋତେ ସେ ନିଶ୍ଚୟ କଳାରୁ ପୁରା ଧଳା କରିଦବ। କଣ କରିବି ମୁଁ? ଏମିତି ଆଉ ଦିନେ ଚୋରି କରିବା କଥା ମୁଁ ଭାବିବି ନାହିଁ।
କାଳୁ କାଉ ଏମିତି ଭାବି ଭାବି ରାତି ସାରା ସେ କଦଳୀ ଗଛରେ ଲଟକି ରହିଲା। ଆଉ ତାପରେ ସକାଳ ହୋଇଗଲା। ଟିକି ଆଉ କୁନା ତାଙ୍କ ବାଡ଼ିକୁ ଆସିଲେ। ଆଉ ଦେଖିଲା ବେଳକୁ କାଳୁ ପଇଡ଼ ଚୋରି କରିବାକୁ ଆସି ଗଛରେ ଲାଖିକି ରହିଛି। ଟିକି ଗୋଟେ ବାଡ଼ି ଆଣି କାଳୁ କାଉକୁ ବାଡ଼େଇବାକୁ ଲାଗି ପଡ଼ିଲା।
ଦୁଷ୍ଟ କାଳୁ କାଉ, ଭଲ କି ପାନେ ପାଇଛୁ। ମୋ ବାଡ଼ିରୁ ପଇଡ଼ ଚୋରି କରିବାକୁ ଆସିଥିଲୁ ନୁହେଁ? ଆଜି ତୋତେ ପିଟି ପିଟି ତୋର ସବୁ ପର ଝଡ଼େଇ ଦେବି। ନେ ନେ, ମାଡ଼ ଖା। ପଇଡ଼ ପିଇବୁ ନୁହେଁ? ଚୋର କୋଉଠିକାର! ମୋତେ ଯଦି ଭଲରେ ଭଲରେ ମାଗିଥାନ୍ତୁ, ତାହେଲେ ମୁଁ ତୋତେ ଗୋଟେ ପଇଡ଼ ପିଇବାକୁ ନିଶ୍ଚୟ ଦେଇଥାନ୍ତି। ତୁ ମୋତେ ପକ୍ଷୀପୁର ଜଙ୍ଗଲରେ ସେଦିନ ବାଡ଼େଇକି ସେଠୁ ବିଦା କରିଦେଇଥିଲୁ ନା? ତୁ ଚୋରି କରିବାକୁ ଆସି କିଛି ବି ଠିକ୍ କଲୁନୁ। ତୁ ପକ୍ଷୀପୁର ଜଙ୍ଗଲରୁ ଆସି ଏଠାରେ ପହଞ୍ଚି ଗଲୁଣୁ। ତୁ ମୋତେ ଗୋଟେ ପଇଡ଼ ଦେଇନଥିଲୁ, ମନେ ଅଛି ତୋର?
ଏହାପରେ କାଳୁ କାଉ ଟିକି ପାଖରୁ ମାଡ଼ ଖାଇଲା ଆଉ ଟିକି ତାକୁ ଟାଣିକି ଗଛରୁ ଛଡ଼ାଇ ଦେଲା। କାଳୁ କାଉ ବାପାଲୋ ବୋଉଲୋ ହୋଇ ସେଠାରୁ ଶୀଘ୍ର ଉଡ଼ି ଚାଲିଗଲା। ସେ ଚୋରି କରିବାର ଉଚିତ ଦଣ୍ଡ ପାଇଲା। କୁନା ଆଉ ଟିକି ଖୁସିରେ ରହିଲେ। କୁନା ସବୁଦିନ ଗୋଟେ ଗୋଟେ ପଇଡ଼ ପାଣି ପିଇଲା।